ଏବେ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼କୁ ନେଇ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଏହି ନୂଆ ନିୟମ ଲାଗୁ କରାଯିବ। ଏଥିରେ କ୍ରେଡିଟ୍ କାର୍ଡ଼ ସହ ଜଡ଼ିତ ନିୟମ ସାମିଲ ରହିଛି। ତ କେନ୍ଦ୍ରୀୟ ବ୍ୟାଙ୍କର ଏକ ନୋଟିଫିକେସନ୍ ଅନୁଯାୟୀ ଏବେ ରାଜ୍ୟ ସରକାର ବ୍ୟାଙ୍କ ଓ ଜିଲ୍ଲା କେନ୍ଦ୍ରୀୟ ସରକାରୀ ବ୍ୟାଙ୍କକୁ ଛାଡ଼ି ସମସ୍ତ ବ୍ୟାଙ୍କ ଉପରେ କ୍ରେଡିଟ୍ କାର୍ଡ଼ ସମ୍ବନ୍ଧିତ ନିୟମ ଲାଗୁ କରାଯାଇଛି। ତେବେ ଆରବିଆଇ ନିଜ ନୂଆ କ୍ରେଡିଟ୍ କାର୍ଡ଼ ନିୟମରେ କ୍ରେଡିଟ୍ କାର୍ଡ଼ ଜାରି କରିବାକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଜୁଲାଇ 1 ତାରିଖ ଅର୍ଥାତ୍ ଆଜିଠାରୁ କୌଣସି ବି ବ୍ୟାଙ୍କ ତଥା କ୍ରେଡିଟ୍ କାର୍ଡ଼ ଜାରି କରୁଥିବା କମ୍ପାନୀ ଗ୍ରାହକଙ୍କ ସହମତି ବିନା କ୍ରେଡିଟ୍ କାର୍ଡ଼ ଜାରି କରିପାରିବେ ନାହିଁ। ଯଦି ଏମିତି ହୁଏ, ତେବେ କାର୍ଡ଼ ଜାରି କରିଥିବା କମ୍ପାନୀ ଏନେଇ ଫାଇନ୍ ଭରିବେ। ତେବେ କାର୍ଡ଼ ଜାରି କରୁଥିବା ସଂସ୍ଥାମାନେ ମଧ୍ୟ ଏହା ଧ୍ୟାନ ରଖିବେ ଯେ କୌଣସି ଗ୍ରାହକଙ୍କୁ ଭୁଲ ବିଲ୍ ଜାରି କରିବେ ନାହିଁ। ଯଦି ଏମିତି କରନ୍ତି, ତେବେ ଜାରି କରିଥିବା ସଂସ୍ଥାକୁ ଏହା ସମ୍ପର୍କରେ ଜବାବ ଦେବାକୁ ହେବ। ଏଥିପାଇଁ ସେମାନଙ୍କୁ 30 ଦିନର ସମୟ ଦିଆଯିବ। ତେବେ କାର୍ଡ଼ ଜାରି କରୁଥିବା ସଂସ୍ଥା ଏହି କଥାକୁ ଧ୍ୟାନ ରଖିବା ଜରୁରୀ ଯେ ଗ୍ରାହକଙ୍କୁ ଯେପରି ବିଲ୍ ଷ୍ଟେଟମେଣ୍ଟ ଦେବାକୁ ଡେରି କରିବେ ନାହିଁ। ତେବେ କ୍ରେଡିଟ୍ କାର୍ଡ଼ ଜାରି କରିଥିବା କମ୍ପାନୀକୁ ଅନୁରୋଧ କରାଯାଇଛି ଯେ 7 ଦିନ ମଧ୍ୟରେ କାର୍ଡ଼କୁ ବନ୍ଦ କରିବାକୁ ହେବ। କ୍ରେଡିଟ୍ କାର୍ଡ଼ ବନ୍ଦ ହେବା ପରେ କାର୍ଡ଼ ଧାରକ ତୁରନ୍ତ ଇମେଲ୍, ଏସ୍ଏମ୍ଏସ୍ ଆଦି ମାଧ୍ୟମରେ ବନ୍ଦ କରିବା ପାଇଁ ସୂଚିତ କରାଯିବ। ଯଦି 7 ଦିନ ମଧ୍ୟରେ ଏହି ପ୍ରୋସେସକୁ ପୂରା କରୁନାହାନ୍ତି, ତେବେ କମ୍ପାନୀକୁ ପ୍ରତିଦିନ 500 ଟଙ୍କା ହିସାବରେ ଜରିମାନା ଦେବାକୁ ପଡ଼ିବ। ଏହା ସେହି ସ୍ଥିତିରେ ଲାଗୁ ହେବ ଯେତେବେଳେ କାର୍ଡ଼ରେ କୌଣସି ବଳକା ନଥିବ। ତେବେ ଏହି କ୍ରେଡିଟ୍ କାର୍ଡ଼ରେ ବିଲ୍ ପେମେଣ୍ଟକୁ ନେଇ ଆଜିଠାରୁ ଲାଗୁ ହୋଇଛି ଏହିସବୁ ନୂଆ ନିୟମ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।